103 ନୂଆ ସଂକ୍ରମିତ ଆଜି ଚିହ୍ନଟ ହୋଇଛନ୍ତି। ସର୍ବାଧିକ ରହିଛନ୍ତି ଦେବଗଡ଼ ଜିଲ୍ଲାରୁ ଏବଂ ଏହି ସଂଖ୍ୟା ଭିତରେ ଜଗତସିଂହପୁର ମଧ୍ୟ ରହିଛି, କେନ୍ଦ୍ରାପଡ଼ା ରହିଛି। ଗଞ୍ଜାମ ଜିଲ୍ଲାରେ 4 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ ଜଣେ, ବାଲେଶ୍ୱରରୁ 5, ଭଦ୍ରକରୁ 8, ଖୋର୍ଦ୍ଧାରୁ 5, କେନ୍ଦ୍ରାପଡ଼ାରୁ 15, ଜଗତସିଂହପୁରରୁ 10, ଦେବଗଡ଼ରୁ 22। ମୁଁ ପୁଣି ଥରେ କହି ରଖିବି, ବଲାଙ୍ଗୀରରୁ 8, ମାଲକାନଗିରିରୁ 9, ମୟୂରଭଞ୍ଜରୁ 1, କେନ୍ଦୁଝରରୁ 1, ଗଜପତିରୁ 6, କୋରାପୁଟରୁ 6, କନ୍ଧମାଳରୁ 1 ଏବଂ ଢେଙ୍କାନାଳରୁ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କିନ୍ତୁ ଏ ଭିତରେ ଗୋଟେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ 96 ଜଣ ଏମିତି ଅଛନ୍ତି ଯେଉଁମାନେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିଲେ, କିନ୍ତୁ ଅନ୍ୟ ଯେଉଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ସେମାନଙ୍କ ବିଷୟରେ ବିଶେଷ କିଛି ସୂଚନା ସାମ୍ନାକୁ ଆସିପାରି ନାହିଁ। ଯାହା ଆକଳନ ବା ଯାହା ଅନୁମାନ କରାଯାଉଛି, ଏମାନେ ସ୍ଥାନୀୟ ବାସିନ୍ଦା ହେଇଥାଇପାରନ୍ତି ଏବଂ ଅନ୍ୟ କାହାର ସଂସ୍ପର୍ଶରେ ଆସିଥାଇପାରନ୍ତି। କିନ୍ତୁ ତାରି ଭିତରେ ବଡ଼ ଖବର ରହୁଛି, ଆଜି ଦିନରେ 103 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ପ୍ରାୟ 16ଟି ଜିଲ୍ଲାରୁ ଏସବୁ ସଂକ୍ରମିତ ରହିଛନ୍ତି। ପ୍ରାୟ ସବୁଠୁ ଅଧିକ ରହିଛି ଦେବଗଡ଼ ଜିଲ୍ଲାରୁ 12 ଜଣ, କ୍ଷମା କରିବେ, 22 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତାପରେ ପରେ କେନ୍ଦ୍ରାପଡ଼ାରୁ 15 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଜଗତସିଂହପୁରରୁ 10 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କିନ୍ତୁ ଗଞ୍ଜାମ ଜିଲ୍ଲା ପୂର୍ବରୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଆଜି ସଂକ୍ରମିତଙ୍କ ସଂଖ୍ୟା କମ୍ ରହିଛି। ଏଠି ମାତ୍ର 4 ଜଣ ସଂକ୍ରମିତ ଆଜି ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ ଠିକ୍ ସେଇଭଳି ଜଣେ ସଂକ୍ରମିତ, ବାଲେଶ୍ୱରରୁ 5 ଜଣ ସଂକ୍ରମିତ ଏବଂ ଭଦ୍ରକରୁ 8 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।